ଇଂଲଣ୍ଡ ସାଜିଛି ଟି-20 ବିଶ୍ୱକପ୍ ଚାମ୍ପିୟନ। ପାକିସ୍ତାନକୁ ଫାଇନାଲରେ ଏମସିଜିରେ ମାତ୍ ଦେଇଛି ଟିମ୍ ଇଂଲଣ୍ଡ ଏବଂ ସାଜିଛି ଟି-20 ଚାମ୍ପିୟନ। 5 ୱିକେଟ୍ରେ ମ୍ୟାଚ୍କୁ ଜିତି ନେଇଛି ଫାଇନାଲ ମ୍ୟାଚ୍କୁ ଇଂଲଣ୍ଡର ଟିମ୍। 138 ରନ୍ର ଟାର୍ଗେଟ୍ ଇଂଲଣ୍ଡ ଆଗରେ ରଖିଥିଲା ପାକିସ୍ତାନ, ଯାହାକି ଇଂଲଣ୍ଡ ପାଇଁ ଯଥେଷ୍ଟ ହୋଇନଥିଲା। ଯଦିଓ ମଝିରେ ମ୍ୟାଚ୍ ଟିକେ ରୋମାଞ୍ଚକର ହେଇଥିଲା, କିନ୍ତୁ ତଥାପି ଶେଷ ମୁହୂର୍ତ୍ତରେ ଆମେ କହିବା, ଯଦି ମ୍ୟାଚ୍କୁ ଓଭରଅଲ୍ ଆମେ ଦେଖିବା, ତାହେଲେ ଇଂଲଣ୍ଡ ବଡ଼ ସହଜରେ ଏ ମ୍ୟାଚ୍କୁ ଜିତି ନେଇଛି। ସେମିଫାଇନାଲରେ ଭାରତକୁ 10 ୱିକେଟ୍ରେ ଇଂଲଣ୍ଡ ମାତ୍ ଦେଇଥିଲା ଏବଂ ସେବେଠାରୁ ମନୋବଳ ମଧ୍ୟ ଇଂଲଣ୍ଡର ବେଶ ମଜବୁତ ରହିଥିଲା। ଆଜିର ମ୍ୟାଚ୍ରେ ମଧ୍ୟ ଯେଉଁ ପ୍ରଦର୍ଶନ ଇଂଲଣ୍ଡ ତରଫରୁ ସାମ୍ନାକୁ ଆସିଥିଲା, ପ୍ରଥମେ ବଲ୍ ଜରିଆରେ, ପରେ ବ୍ୟାଟ୍ ଜରିଆରେ ଏବଂ ଫିଲ୍ଡରେ ମଧ୍ୟ ବଡି ଲାଙ୍ଗୁଏଜ ଇଂଲଣ୍ଡ ଟିମ୍ର ବହୁତ ହାଇ ରହିଥିଲା ଏବଂ ବହୁତ ସୁନ୍ଦର ଭାବରେ ସେମାନେ ବହୁତ ପ୍ରଫେସନାଲି ଏ ମ୍ୟାଚ୍କୁ ଖେଳିଛନ୍ତି ଏବଂ ଜିତି ନେଇଛନ୍ତି। ତ ଟି-20 ବିଶ୍ୱକପ୍ ଇଂଲଣ୍ଡ ହାତକୁ ଯାଇଛି। ପୂର୍ବରୁ 50 ଓଭରର ଯେଉଁ ୱାର୍ଲଡ କପ୍, 50 ଓଭର ଯେଉଁ ୱାର୍ଲଡ କପ୍, ଯାହାର ନେକ୍ସଟ ଏଡିସନ୍ ଆର ବର୍ଷ ହେବା ପାଇଁ ଯାଉଛି, 50 ଓଭର ୱାର୍ଲଡ କପ୍ ବି ଇଂଲଣ୍ଡ ପାଖରେ ରହିଛି ଏବଂ ଏବେ ଟି-20 ବିଶ୍ୱକପ୍କୁ ମଧ୍ୟ ଇଂଲଣ୍ଡ ନିଜ କବ୍ଜାକୁ ନେଇଛି। ତ ଏ ବାବଦରେ ଆମେ ଲଗାତାର ଭାବରେ ଆଲୋଚନା କରୁଛେ। କ୍ରୀଡ଼ା ସମୀକ୍ଷକ ରୁଦ୍ରପ୍ରସନ୍ନ ରଥ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରଥ, ସ୍ୱାଗତ ଆପଣଙ୍କୁ। ଏବଂ ଭାରତ ଠାରୁ 10 ୱିକେଟ୍ରେ ବିଜୟ ପରେ ସେବେଠାରୁ ହିଁ ଲାଗୁଥିଲା ଯେ ଇଂଲଣ୍ଡ ହିଁ ଟିମ୍ ଯିଏ ୱାର୍ଲଡ କପ୍ ଉଠେଇବ ଏବଂ ଶେଷରେ ସେୟା ହିଁ ହେଲା। ବଡ଼ ପ୍ରଫେସନାଲି ଖେଳିଲେ, ମଝିରେ ଟିକେ ରୋମାଞ୍ଚକର ହେଲା, କିନ୍ତୁ ଇଂଲଣ୍ଡ ବଡ଼ ସହଜରେ ଆମେ ଓଭରଅଲ୍ କହିପାରିବା ଯେ ଜିତିନେଲା।
ଦେଖନ୍ତୁ, ଇଂଲଣ୍ଡ ପାଇଁ ଯୋଉଭଳିଆ ଯୋଉ ବ୍ରାଣ୍ଡର ସେମାନେ କ୍ରିକେଟ ଖେଳୁଛନ୍ତି ଗତ 2-3 ବର୍ଷ ହେଲା, ଖାସ କରିକି 2015 ସେ ୱାର୍ଲଡ କପ୍ ପରେ ପରେ ସେମାନେ ଡୋମିନେଟ କରୁଛନ୍ତି ସବୁ ଫିଲ୍ଡରେ। ଅଲରାଉଣ୍ଡର ଆଣିଛନ୍ତି, ମାନେ ତାଙ୍କ ପାଖରେ ସବୁ କମ୍ବିନେସନ ଭଲ spinner, left arm bowler, right arm bowler, allrounder, ଭଲ ୱିକେଟ କିପର ଆଉ ବଟଲରଙ୍କ ଖାସ କରିକି ୱିକେଟ କିପିଂ ସବୁ ଜିନିଷ ଇଂଲଣ୍ଡର ବର୍ତ୍ତମାନ ଗୋଟେ ବଢିଆ ଫ୍ରେମ୍ରେ ଅଛନ୍ତି। ଗୋଟେ ବଢିଆ ଫେଜ୍ ଅଫ୍ ଲାଇଫ ତାଙ୍କର ଚାଲିଛି ଇଂଲଣ୍ଡ କ୍ରିକେଟର ଆପଣ କହିପାରିବେ। ମୋଟାମୋଟି ଭାବେ ଏଇ ଯୋଉ ଟୁର୍ଣ୍ଣାମେଣ୍ଟରେ ସେମାନେ ଆବସୋଲ୍ୟୁଟଲି ଡୋମିନେଟ କରୁଥିଲେ ସମସ୍ତଙ୍କୁ। ନ୍ୟୁଜିଲାଣ୍ଡକୁ ହରାଇଲେ ସେମାନେ, ପାକିସ୍ତାନକୁ ଆଜି ହରାଇଲେ। ଯୋଉଭଳିଆ ପାକିସ୍ତାନ କରିଥିଲେ, ତା ପୂର୍ବରୁ ଇଣ୍ଡିଆକୁ ସେମିତି ଗୋଟେ ବଡ ବ୍ୟବଧାନରେ ହରାଇଥିଲେ। ତେଣୁ ମୋଟାମୋଟି ଭାବେ ଲାଗୁଥିଲା ଯେ ଇଂଲଣ୍ଡ ପାକିସ୍ତାନକୁ ଡୋମିନେଟ କରିବ। କିନ୍ତୁ ଏକଥା ବି ଆପଣ ପ୍ରଶଂସା କରିବେ ପାକିସ୍ତାନ ଫାଷ୍ଟ ବୋଲର ମାନଙ୍କର, ସେମାନେ ମ୍ୟାଚକୁ ଗୋଟେ ଲେବୁଲ ପର୍ଯ୍ୟନ୍ତ ନେଇଗଲେ, ପାଖାପାଖି ଲାଷ୍ଟ ଓଭର ଯାଏ ନେଇକି ଗଲେ। ଅଦରୱାଇଜ 138 ସ୍କୋରରେ ପାକିସ୍ତାନ ଏଇ ଯୋଉ ଭଳିଆ ବ୍ୟାଟିଂ ଲାଇନ୍ ଅପ୍ ଅଛି, ହେଲ୍ସ କଥା କୁହନ୍ତୁ, ଷ୍ଟୋକ୍ସ କଥା କୁହନ୍ତୁ, ବଟଲର ନିଜେ କୁହନ୍ତୁ, ଏମାନଙ୍କୁ
ତୁଳନାତ୍ମକ ଭିତ୍ତିରେ ଆମେ ଦେଖିବା, ତାହେଲେ ତୁଳନା ତ କରିବା କଥା ନୁହଁ, କାରଣ ଇଏ ଏମସିଜି ଥିଲା, ସେ ଅଲଗା ଗ୍ରାଉଣ୍ଡ ଥିଲା, ଆଡିଲେଡ୍ ଥିଲା ଭାରତ ଏଗେନଷ୍ଟରେ। କିନ୍ତୁ ଫିର୍ ବି ଭାରତ 170 ରନ୍ରେ ଯେମିତି ବୋଲିଂ କଲା, ପାକିସ୍ତାନ 138 ରନ୍କୁ ଡିଫେଣ୍ଡ କରିବା ପାଇଁ ଯେଉଁ ବୋଲିଂ କଲା, ପାକିସ୍ତାନର ବୋଲିଂକୁ ମଧ୍ୟ ଆମକୁ ପ୍ରଶଂସା କରିବା ପାଇଁ ପଡ଼ିବ।
ବିଲକୁଲ, ଆପଣଙ୍କୁ ତାଙ୍କର ବୋଲିଂ ୟୁନିଟ୍ ବି ପାକିସ୍ତାନ ଇଣ୍ଡିଆଠୁ ବେଟର ଅଛି। ତାଙ୍କର ସ୍ପିନର ମାନେ ଆମଠୁ ଭଲ ବୋଲିଂ କରୁଛନ୍ତି ଇଣ୍ଡିଆନ ଟିମ୍ ସ୍ପିନର ମାନଙ୍କଠୁ। ତାଙ୍କର ଯଦିଓ ଫିଲ୍ଡିଂରେ ଟିକେ ଦୁର୍ବଳତା ଅଛି, କିନ୍ତୁ ପାକିସ୍ତାନକୁ ଆଜି ଜି ଜାନ୍ ଲଗେଇ ବୋଲିଂ କରିଥିଲେ। ସଇଦ ଆଫ୍ରିଦି ଇଞ୍ଜୁରି ହେଲା ପର୍ଯ୍ୟନ୍ତ ବି ବୋଲିଂ କରୁଥିଲେ ଆଫ୍ରିଦି। ତେଣୁ ମୋଟାମୋଟି ଲାଗୁଛି ପାକିସ୍ତାନ ଦେଲା।
ଯୋଉ ବ୍ରାଣ୍ଡ ଇଂଲଣ୍ଡର କ୍ରିକେଟର କଥା ଆପଣ କହିଲେ ଯେ ଯୋଉ ବ୍ରାଣ୍ଡର ଟି-20 କ୍ରିକେଟ ଇଂଲଣ୍ଡ ଏବେ ଖେଳୁଛି, ମ୍ୟାକ୍ସିମମ୍ ପ୍ଲେୟାର ଆମେ ଦେଖୁଛେ ସବୁ ଆଇପିଏଲ୍ ବି ଖେଳୁଛନ୍ତି ଏବଂ ଆଇପିଏଲ୍ରୁ ହିଁ କୋଉଠି ନା କୋଉଠି ତାଙ୍କର ସେମାନେ ଲାଇମଲାଇଟ୍କୁ ଆସିଛନ୍ତି। ପରବର୍ତ୍ତୀ ସମୟରେ ଇଂଲଣ୍ଡ ଟିମ୍ରେ ସେମାନେ ସୁଯୋଗ ପାଇଛନ୍ତି। ଆଇପିଏଲ୍ ଆମେ ହିଁ କରୁଛେ, ଆମର ୱାର୍ଲଡର one of the best global leagues କହିଲେ ଅତ୍ୟୁକ୍ତି ହେବନି। କିନ୍ତୁ ଆମ ପାଖରେ ସେମିତି ପ୍ଲେୟାର ରହିପାରୁନାହାନ୍ତି ଯେଉଁମାନେ ଟି-20ରେ ଇଂଲଣ୍ଡ ଭଳିଆ ବ୍ରାଣ୍ଡ ଅଫ୍ କ୍ରିକେଟ ଖେଳିବେ। ଏଇଟା ଆପଣଙ୍କୁ ଲାଗୁଛି ଗୋଟେ ଆପ୍ରୋଚ୍ ହେବ ଆଗାମୀ ସମୟରେ ଯାଇକରି ଭାରତର ବି ଯେଉଁ ବ୍ରାଣ୍ଡର କ୍ରିକେଟ ଇଂଲଣ୍ଡ ଖେଳୁଛି ଟି-20ରେ, ତାକୁ ଆଡପ୍ଟ କରିବା ପାଇଁ ପଡ଼ିବ ଏବଂ ଯୁବ ପ୍ଲେୟାର ଯେଉଁମାନେ ଫ୍ୟୁରିୟସ୍ ଖେଳିବେ, ଯେଉଁମାନେ ପ୍ରଥମ ବଲ୍ରୁ ଆଟାକ୍ କରିପାରିବେ, ସେମିତିଆ ପ୍ଲେୟାରଙ୍କୁ ଆଗାମୀ ସମୟରେ ଭାରତରେ ବି ସୁଯୋଗ ମିଳିବ, ଯେମିତି ଇଂଲଣ୍ଡ ଯେଉଁ ବ୍ରାଣ୍ଡର ଖେଳୁଛି ତାକୁ ଆଡପ୍ଟ କରିବାକୁ ଯାଇ?
ଏଥିରେ ଗୋଟେ ଆପ୍ରୋଚ ଇଣ୍ଡିଆ ଟିମ୍ ଚିନ୍ତା କରିପାରେ, ସେଟା ହଉଛି ଇଣ୍ଡିଆନ ଟିମ୍କୁ ବିଦେଶୀ ଲିଗ୍, ପ୍ରିମିୟର ଲିଗ୍ ହଉ, ବିగ్ ବ୍ୟାସ୍ ଲିଗ୍ ହଉ, ଏଠି ଇଣ୍ଡିଆନ ପ୍ଲେୟାରଙ୍କୁ ଯଦି ଖେଳିବାକୁ ଛଡାଯିବ, ସେମାନେ ପେସ୍ ବାଉନ୍ସି ଟ୍ରାକ୍ ସହିତ ଅଭ୍ୟସ୍ତ ହେବେ ଏବଂ ବେଟର ଖେଳିବେ। ବର୍ତ୍ତମାନ ଇଂଲଣ୍ଡ ପ୍ଲେୟାର ବା ଅଷ୍ଟ୍ରେଲିଆନ ପ୍ଲେୟାର ଭଲ ସ୍ପିନ୍ ଖେଳୁଛନ୍ତି। ସ୍ପିନ୍ ଆଉ ସେମାନଙ୍କର ବିଶେଷ ତାଙ୍କୁ କଷ୍ଟ କରୁନି, କାରଣ ସମସ୍ତେ ଇଣ୍ଡିଆନ ସ୍ପିନରକୁ ଇଣ୍ଡିଆନ ଟର୍ଫରେ ଖେଳୁଛନ୍ତି ଡ୍ୟୁରିଂ ଆଇପିଏଲ। ତେଣୁ ଇଣ୍ଡିଆନ ପେସ୍ ବୋଲରଙ୍କୁ ବା ଇଣ୍ଡିଆନ ବ୍ୟାଟ୍ସମ୍ୟାନଙ୍କୁ ପାକିସ୍ତାନୀ ପେସ୍ ବୋଲର କିମ୍ବା ଆପଣଙ୍କର ୱେଷ୍ଟଇଣ୍ଡିଜର ଫାଷ୍ଟ ବୋଲର କିମ୍ବା ଅଷ୍ଟ୍ରେଲିଆର ଫାଷ୍ଟ ବୋଲରଙ୍କୁ ଖେଳିବାକୁ ହେଲେ ଏବଂ ତାଙ୍କ ଦେଶ ଯାଇକି ଲିଗ୍ ଖେଳିବାକୁ ପଡିବ, ଯୋଉଟା ବିସିସିଆଇ ଏପର୍ଯ୍ୟନ୍ତ ଆଲାଉ କରୁନି। ଏଇଟା ଗୋଟେ କନସିଡର ହେଇପାରେ, କାରଣ ବିସିସିଆଇ ଭୟ କରୁଛି ଯେ ଏମିତି ହେଲେ ହୁଏତ ଇଣ୍ଡିଆନ କ୍ରିକେଟର ଆଉ କେହି ମିଳିବେନି ରଣଜୀ ଟ୍ରଫି ଭଳିଆ ଲିଗ୍ ଖେଳିବାକୁ, ଯାହାଫଳରେ ଇଣ୍ଡିଆନ କ୍ରିକେଟ ବ୍ୟସ୍ତ ହବ ଢାଞ୍ଚାରେ।
ସେ ବି ଯୁକ୍ତି ତା ଜାଗାରେ ରହିଛି, କିନ୍ତୁ ମୋଟାମୋଟି ଭାବରେ ଯେ ପରିବର୍ତ୍ତନ କ'ଣ ହେଉଛି ନ ହେଉଛି ତା ଦେଖିବା ପାଇଁ ମିଳିବ। ଅନେକ କିଛି କଥା, କିନ୍ତୁ ଇଂଲଣ୍ଡ ଯେଉଁ ବ୍ରାଣ୍ଡର କ୍ରିକେଟ ଟି-20 ବିଶ୍ୱକପ୍ରେ ଖେଳିଛି ଏବଂ ଖେଳି ଆସୁଛି ଲଗାତାର ଭାବରେ, ତାପରେ ଏବେ ସାରା ବିଶ୍ୱ କ୍ରିକେଟର ନଜର ରହିଛି ଯେ କ'ଣ ପ୍ରକୃତରେ ଏମିତି ଆପ୍ରୋଚ୍ ହେବା ଦରକାର କି ଟି-20 ଖେଳିବାକୁ ନେଇକରି। ଇଂଲଣ୍ଡ ଯେଉଁ ଆପ୍ରୋଚରେ ପଡ଼ିଆକୁ ଓହ୍ଲାଉଛି, କ'ଣ ଭାରତରେ ସେମିତି ବି ପରିବର୍ତ୍ତନ ହେବ ଏବଂ ସେ ଆପ୍ରୋଚ୍ ଆମକୁ ଭାରତୀୟ କ୍ରିକେଟରଙ୍କ କ୍ଷେତ୍ରରେ ବି କ'ଣ ଦେଖିବା ପାଇଁ ମିଳିବ? କାରଣ ଆମର ଟପ୍ ଥ୍ରୀ ବ୍ୟାଟର୍ସ ଯଦି ସେମିଫାଇନାଲ ଆମେ କହିବା, ପାଖାପାଖି 76 ବଲ୍ରେ ସେମାନେ 82 ରନ୍ ସ୍କୋର କରିଥିଲେ, ଯାହାକି ପାଖାପାଖି ଆମେ କହୁଛେ ଯେ ୱାନ୍ ଡେ ଭଳିଆ ସ୍କୋର ଥିଲା। ସେ ଆପ୍ରୋଚ୍ ଟି ଟ୍ୱେଣ୍ଟିରେ ବୋଧହୁଏ ଚାଲିବନି, ଏକଥା ପ୍ରମାଣ ବି କରିଦେଇଥିଲା ଇଂଲଣ୍ଡ ଯେତେବେଳେ ଭାରତ ଏଗେନଷ୍ଟରେ ସେମିଫାଇନାଲରେ ଓହ୍ଲାଇଥିଲା। ଏବଂ ଇଂଲଣ୍ଡ ଏବେ ବିଶ୍ୱ ଚାମ୍ପିୟନ ସାଜିଛି। ଟି20 ବିଶ୍ୱକପ୍କୁ 5 ୱିକେଟ୍ରେ ଜିତି ନେଇଛି। ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ ମାତ୍ ଦେଇଛି ଟିମ୍ ଇଂଲଣ୍ଡ ଏବଂ ସାଜିଛି ଟି20 ବିଶ୍ୱ ଚାମ୍ପିୟନ।